ପ୍ରଥମ କାର୍ଯ୍ୟ ଦିବସରେ ମୁଖ୍ୟ ଶାସନ ସଚିବଙ୍କୁ 15 ଦଫା ନିର୍ଦ୍ଦେଶାବଳୀ ଜାରି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2 ବର୍ଷ ମଧ୍ୟରେ ସବୁ ଖାଲିଥିବା ସରକାରୀ ପଦ ହେବ ପୂରଣ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଅଗ୍ରାଧିକାର ଭିତ୍ତିରେ କାମ କରିବାକୁ ଅନୁଙ୍କୁ ମୋହନଙ୍କ ନିର୍ଦ୍ଦେଶ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ଇଗ୍ନୋ ଆଞ୍ଚଳିକ କେନ୍ଦ୍ର ଏବଂ ଦକ୍ଷତା କେନ୍ଦ୍ରକୁ ଆଭାସୀ ମାଧ୍ୟମରେ ଉଦ୍ଘାଟନ କଲେ ରାଷ୍ଟ୍ରପତି। ଏଆଇ ଏବଂ ଆଧୁନିକ ଟେକ୍ନୋଲୋଜି ସହ ଯୋଡ଼ି ହେବେ ସ୍ଥାନୀୟ ଜନଜାତି ଓ ଗ୍ରାମୀଣ ଜନସାଧାରଣ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଆଗାମୀ ଦିନରେ ଗେମ୍ ଚେଞ୍ଜର ହେବ ଏଆଇ। ସ୍ୱାଭିମାନ ଏବଂ ସମୃଦ୍ଧ ନୂଆ ଭାରତ ଗଠନ ପାଇଁ ପଡ଼ିବ ମୂଳଦୁଆ। ଅରୁଆ ଉଷୁନା ବିବାଦରେ ଫୁଲଷ୍ଟପ୍। ଓଡ଼ିଶାରୁ 6 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବେ କେନ୍ଦ୍ର ସରକାର। 5 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଏବଂ 1 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ଉଠାଯିବ। ଅଧିକ ଚାଉଳ ଉଠାଣ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟି ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆବର୍ଷରେ ମହଙ୍ଗା ହେଲା ସିଗାରେଟ୍। ଟବାକୋ ସାମଗ୍ରୀ ଉପରେ ଅତିରିକ୍ତ ଏକ୍ସାଇଜ୍ ଡ୍ୟୁଟି ଲାଗୁ କଲେ କେନ୍ଦ୍ର ସରକାର। ବିଜ୍ଞପ୍ତି ଜାରି କଲା ଅର୍ଥ ମନ୍ତ୍ରାଳୟ। ଗ୍ରାହକଙ୍କୁ 40% ଜିଏସ୍ଟି ଉପରେ ଦେବାକୁ ପଡ଼ିବ ଅତିରିକ୍ତ ଟ୍ୟାକ୍ସ। ସୀମାରେ ପାକିସ୍ତାନୀ ଡ୍ରୋନ୍ର ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କଲା ଭାରତୀୟ ସେନା। ରାତି ଅଧିଆ ଏଲ୍ଓସିରେ ପଶିବାକୁ କରୁଥିଲା ଉଦ୍ୟମ। ଯବାନଙ୍କ ଗୁଳି ବର୍ଷା ପରେ ମାରିଲା ଛୁ। ସୀମାରେ ଆହୁରି ଟାଇଟ୍ ହେଲା ସୁରକ୍ଷା ବ୍ୟବସ୍ଥା। ନ୍ୟୁୟର୍କ ଗାଦିରେ ଭାରତୀୟ ବଂଶୋଦ୍ଭବ ଜୋହରାନ ମାମଦାନୀ। ପ୍ରସିଦ୍ଧ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶିକା ମୀରା ନାୟରଙ୍କ ପୁଅ। ନୂଆ ବର୍ଷରେ ନ୍ୟୁୟର୍କର ସବୁଠୁ ଯୁବ ମେୟର ଭାବେ ନେଲେ ଶପଥ। ସୁଇଜରଲ୍ୟାଣ୍ଡ ନୂଆବର୍ଷ ସେଲିବ୍ରେସନ ପାର୍ଟିରେ ଭୟଙ୍କର ବିସ୍ଫୋରଣ। ଅନେକ ପର୍ଯ୍ୟଟକ ମୃତାହତ ହୋଇଥିବା ଆଶଙ୍କା। ବିସ୍ଫୋରଣ କାରଣ ସମ୍ପର୍କରେ ଚାଲିଛି ଛାନଭିନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।